ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। HRMS ପ୍ରୋଫାଇଲରେ ଆପଣମାନେ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ କେମିତି ଭରିବେ, 2024 ବର୍ଷ ପାଇଁ କେମିତି ଆପଣମାନେ ନିଜ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟକୁ ଭରିବେ। ଯଦି ନିଜର ପ୍ରପର୍ଟି ଷ୍ଟେଟମେଣ୍ଟକୁ ନ ଭରନ୍ତି, ତାହେଲେ ଆପଣମାନଙ୍କର ଦରମା ବନ୍ଦ ହେଇପାରେ, ତା ସହିତ ଆପଣମାନଙ୍କର ପ୍ରମୋସନ୍ ମଧ୍ୟ ଅଟକି ଯାଇପାରେ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଦେଖିବା, କେମିତି ଆପଣମାନେ ନିଜର HRMS ପ୍ରୋଫାଇଲରେ, ନିଜର HRMSରେ ଆପଣମାନେ କେମିତି ପ୍ରପର୍ଟି ଷ୍ଟେଟମେଣ୍ଟ ଭରିବେ। ତ ଏଠି ଗୋଟେ ଚିଠି ମଧ୍ୟ ଆସିଛି, ଚିଠିଟା ଦେଖେଇ ଦେଉଛି। ଚିଠିଟି ଅନୁସାରେ ଲେଖା ହେଇଛି, "Submission of annual property statement for the year 2024." ହେଲା, ତା ଅର୍ଥ ଏଇ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟଟା ଦିଆହେଉଛି, ପ୍ରତିବର୍ଷ ଦିଆହେଉଛି। ହେଲା, ପ୍ରତିବର୍ଷ, ତା ଅର୍ଥ 1 ଜାନୁଆରୀ 1ରୁ ଆରମ୍ଭ କରିକି 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଫାଇନାନ୍ସିଆଲ ଇୟର ରହୁଛି, ତାରି ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାକୁ ପଡ଼େ। ତ ଏଠି ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଭରିବା। ତେଣୁ ଦେଖିବା କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଛି। ତେଣୁ ଆପଣମାନେ ପ୍ରଥମେ ନିଜର HRMS ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଥିରେ ଲଗ୍ଇନ୍ କରିକି ଆସିବେ। ତ ଲଗ୍ଇନ୍ କରିବା ପାଇଁ ଆପଣ ଜାଣିଥିବେ, HRMS ପ୍ରୋଫାଇଲରେ ଲଗ୍ଇନ୍ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ୟୁଜର ID, password ଦେବେ। ତାପରେ ଲଗ୍ଇନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସଟା ଆସିବ। ତ ଏଠି କ'ଣ କରିବେ ଦେଖନ୍ତୁ, ଏଠି ଏମିତି ଆସିଲା ପରେ ଆପଣମାନଙ୍କର ତଳକୁ ଯିବେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ପ୍ରପର୍ଟି ଷ୍ଟେଟମେଣ୍ଟ। ଦେଖିପାରୁଥିବେ, ରାଇଟ୍ ସାଇଡ୍ କର୍ଣ୍ଣରରେ ଲେଖା ହେଇଛି କ'ଣ ଦେଖନ୍ତୁ, ରାଇଟ୍ ସାଇଡ୍ କର୍ଣ୍ଣରରେ ଲେଖା ହେଇଛି ଆପଣମାନଙ୍କର କ'ଣ ଲେଖା ହେଇଛି ନା ପ୍ରପର୍ଟି ଷ୍ଟେଟମେଣ୍ଟ। ତ ଏଇ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ତେଣୁ ଚାଲନ୍ତୁ କ୍ଲିକ୍ କରିକି ଦେଖିବା କ'ଣ ଆସୁଛି। ଦେଖନ୍ତୁ, ରିଲୋଡ୍ ହେଲା। ଏଠି ଦେଖନ୍ତୁ, 2021ରେ ଦିଆହେଇଛି, 22ରେ ଦିଆହେଇଛି, 2023ର ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆହେଇଛି। ତେଣୁ ଏଠି ଯେଉଁ ଡେଟ୍ଟା ଦିଆହେଉଛି, ଆମେ 2024 ଆନୁଆଲ ଇୟର ପାଇଁ ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା। ତେଣୁ 1 ଜାନୁଆରୀ 2024ରୁ ଆରମ୍ଭ କରିକି 31 ଡିସେମ୍ବର 2024 ପର୍ଯ୍ୟନ୍ତ ଆମେ କ'ଣ କରିବା ନା ପ୍ରପର୍ଟି ଷ୍ଟେଟମେଣ୍ଟଟାକୁ ଭରିବା। ହେଲା, ଏ ଆମର 3 ବର୍ଷର ହେଇଛି, ଏବେ 2024 ପାଇଁ ଭରିବା। ଏଇଟା ଫିସ୍କାଲ ଇୟର କେବେ ନା ଆମର 21, 22, 23। ଏବେ ଆମେ ଦେବା କ'ଣ, 24 ବର୍ଷ ପାଇଁ ଆମେ କ'ଣ କରିବା, ପ୍ରପର୍ଟି ଷ୍ଟେଟମେଣ୍ଟଟାକୁ ଭରିବା। ତେଣୁ ଦେଖିବା ଏଠି। ତେଣୁ ପ୍ରଥମେ ମୋତେ ଥଣ୍ଡା ହେଇଯାଇଛି, ନାକ ବନ୍ଦ ହେଇଯାଉଛି। ତେଣୁ ତଥାପି ଦେଖିବା ଆମେ କ'ଣ ହେଇଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଏଠି ଆଡ୍ ନ୍ୟୁ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଥିବ ତଳକୁ, ଗୋଟେ ଆଡ୍ ନ୍ୟୁ ଅପସନ୍ ଗୋଟେ ଅଛି, ଦେଖିପାରୁଥିବେ ସମସ୍ତେ। ଏଠି ଦେଖନ୍ତୁ, ଆଡ୍ ନ୍ୟୁ ଅପସନ୍ ଅଛି। ସେଇ ଆଡ୍ ନ୍ୟୁ ଅପସନ୍କୁ ଆମେ କ୍ଲିକ୍ କରିବା। ହେଲା, ତ ଆଡ୍ ନ୍ୟୁ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲେଖୁଛି ଫାଇନାନ୍ସିଆଲ ଇୟର କେବେ ନା, ଯେହେତୁ ଆମେ 2024 ପାଇଁ କରୁଛୁ, ଆମେ 2024 ଶିକ୍ଷାବର୍ଷ ସିଲେକ୍ସନ୍ କରିବୁ। ତାପରେ ପେ ସ୍କେଲ୍ ଆପଣଙ୍କର ଯାହା ଥିବ ସେଇଟା ପକେଇବେ। ଯେମିତି ହାଇସ୍କୁଲ ଟିଚର ମାନଙ୍କର 9300ଠୁ ଆରମ୍ଭ କରିକି 34,800 ରହୁଛି। ତ ଏଇଟାକୁ ଆମେ ପେ ସ୍କେଲ୍ଟାକୁ ରଖିଲେ। ତାପରେ ଗ୍ରେଡ୍ ପେ ଛାଡ଼ି ଦିଅନ୍ତୁ। ଆମର କେବେଠୁ କେବେ ପର୍ଯ୍ୟନ୍ତ ନ କହିଲି, 2024, ଅର୍ଥାତ୍ 2024 କଥା ପଡ଼ିଲା ବେଳକୁ ଆମର କ'ଣ ହେଉଛି ନା ଜାନୁଆରୀ 1, 2024ରୁ ଆରମ୍ଭ ହୋଇକି, ହେଲା, 31 ଡିସେମ୍ବର 2024। ହେଲା, ଏଠି ଆମେ ଫିଲ୍ଅପ୍ କରିବା ଡିସେମ୍ବର 31, 2024, ଅର୍ଥାତ୍ 2024 ବର୍ଷ ପାଇଁ ଆମର ହେଇଗଲା 1 ଜାନୁଆରୀ 2024ରୁ 31 ଡିସେମ୍ବର 2024 ପାଇଁ। ତ ଏଠି ଆପଣମାନେ ଯଦି ଆମେ ଏଠି 3 ବର୍ଷର ଫିଲ୍ଅପ୍ କରିଛୁ, ଯଦି 2023 ପାଇଁ ଯାହା ଫିଲ୍ଅପ୍ କରିଥିବେ, ଆପଣ ଯଦି ଚାହିଁବେ କପି କରିବା ପାଇଁ, ଏଠି ମଧ୍ୟ କପି ଅପସନ୍ ଆସୁଛି। କପି ଅପସନ୍ କଲେ ମଧ୍ୟ ଏଠି କପି କରିପାରିବେ, କିନ୍ତୁ ଆମେ କପି କରିବା ନାହିଁ, ଡାଇରେକ୍ଟ ଆମେ ଏଣ୍ଟ୍ରି କରିବା। ଚାଲନ୍ତୁ ଏଣ୍ଟ୍ରି କରିକି ଦେଖିବା। ଏଠି ଏତିକି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଓକେ କରିବେ। "Selected property period is correct." Okay, successfully saved ହେଇଗଲା। ତ ଏଠି ଦେଖନ୍ତୁ, ଆପଣଙ୍କର 2024 ବର୍ଷ ପାଇଁ ଗୋଟେ ୱିଣ୍ଡୋ କ୍ରିଏଟ୍ ହେଇଗଲା, 1 ଜାନୁଆରୀ 2024ରୁ ଆରମ୍ଭ ହେଇକି 31 ଡିସେମ୍ବର 2024 ପାଇଁ। ହେଲା, ତ ଏଠିକି ଆସିଗଲା ପରେ ଆପଣମାନଙ୍କର ଏଠି କ'ଣ କରିବେ, ୟାକୁ ଆମର କ୍ଲିକ୍ କଲା ପରେ ଏଠି ଏଡିଟ୍ ବେସିକ୍ ଇନଫର୍ମେସନ୍ ଦେଖନ୍ତୁ, ଉପରେ ଗୋଟେ ଦେଖାଉଛି, ଲେଫ୍ଟ ସାଇଡ୍ କର୍ଣ୍ଣର, ସରି, ଏଠି ଦେଖାଉଛି ଏଡିଟ୍ ବେସିକ୍ ଇନଫର୍ମେସନ୍। ତ ଆମେ କ'ଣ କରିବା, ଏଡିଟ୍ ବେସିକ୍ ଇନଫର୍ମେସନ୍କୁ ଯିବା। ଯେହେତୁ 2024 ପାଇଁ ଆମେ ଫିଲ୍ଅପ୍ କରୁଛୁ, ଏଠି ଏଡିଟ୍ ବେସିକ୍ ଇନଫର୍ମେସନ୍ ଯିବା। ହଁ, ବେସିକ୍ ଇନଫର୍ମେସନ୍ ଆଉ ଏଡିଟ୍ କରିବା ନାହିଁ। ଯଦି ଆପଣ କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି କରିବେ, ନହେଲେ ନାହିଁ। ଆପଣମାନେ କ'ଣ କରିବେ, ଏଡିଟ୍ ଅର୍ ଭ୍ୟୁ। ତାପରେ ଆପଣମାନଙ୍କର କ'ଣ ହେଲା ଏଠି ଆସିଗଲା ଏଡିଟ୍ ଆଣ୍ଡ ଭ୍ୟୁ ଯେଉଁ ଅପସନ୍ ଥିଲା, ଆମେ କ୍ରିଏଟ୍ କଲା ପରେ ଆସିଗଲା। ତ ଏଠି ଦୁଇ ପ୍ରକାର ପ୍ରପର୍ଟି ଦେବାକୁ ପଡ଼ିବ ଷ୍ଟେଟମେଣ୍ଟ ଆପଣମାନଙ୍କର। ପ୍ରଥମ ହେଉଛି ଇମୁଭେବଲ୍ ପ୍ରପର୍ଟି କ'ଣ ଅଛି, ହେଲା, ଆଉ ମୁଭେବଲ୍ ପ୍ରପର୍ଟି କ'ଣ ଅଛି। ତ ଇମୁଭେବଲ୍ ପ୍ରପର୍ଟିରେ କ'ଣ କ'ଣ ଯିବ ଆପଣମାନେ ଜାଣିଥିବେ ନା। ଏଠି ଦେଖନ୍ତୁ, ଇମୁଭେବଲ୍ ପ୍ରପର୍ଟି ଗୋଟେ, ମୁଭେବଲ୍ ପ୍ରପର୍ଟି। ତ ଇମୁଭେବଲ୍ ପ୍ରପର୍ଟିରେ ଆମେ ପ୍ରଥମେ ନ୍ୟୁ ପ୍ରପର୍ଟିକୁ ଆଡ୍ କରିବା। ତ ଏଠି ପ୍ରପର୍ଟି ଇନଫର୍ମେସନ୍ ବା ଡେସ୍କ୍ରିପସନ୍ ଅଫ୍ ଆଇଟମ୍, ଏଥିରେ କ'ଣ ଅଛି? ଇମୁଭେବଲ୍ରେ କ'ଣ କ'ଣ ରହୁଛି ନା ଜାଗା ଅଛି, ପ୍ଲଟ୍ ଅଛି, ଲ୍ୟାଣ୍ଡ ଅଛି।
ହାଉସ୍ ଅଛି, ହେଲା। ଏସବୁ ଇମୁଭେବୁଲ, ଅର୍ଥାତ୍ ଆପଣମାନଙ୍କର ରହୁଛି, ଆପଣଙ୍କ ପାଖରେ ରହୁଛି। ତେଣୁ ଆମେ ମନେକର ଏଠି କ'ଣ କରିବା? ହାଉସ୍ ଦେବା, ହେଲା। ହାଉସ୍ ଦେବା କିମ୍ବା ଲ୍ୟାଣ୍ଡ ଦେବା, ଆପଣ ଯାହା ଦେଇପାରିବେ। ଆପଣଙ୍କ ପାଖରେ ଯାହା ଅଛି ଆପଣମାନେ ସେୟା ଦେବେ। ଡେସ୍କ୍ରିପସନ୍ ଅଫ୍ ଆଇଟମ୍, ଆପଣମାନଙ୍କର ଆଇଟମ୍ର ଡେସ୍କ୍ରିପସନ୍ ଦେବେ। ତାପରେ ତାର ଲୋକେସନ୍ ଦେବେ, ହେଲା, କେଉଁଠି ଅଛି ଏଇଟା ଲେଖିବେ। ଆପଣମାନଙ୍କର ପୁରୀରେ ଅଛି, ଆମେ ପୁରୀ ଲେଖିଲେ। ଏରିଆ ଦେବେ, ପୁରୀର କେଉଁ ଜାଗାରେ ଅଛି। ନେଚର ଅଫ୍ ଲ୍ୟାଣ୍ଡ ଦେବେ, ହେଲା, କେତେ ଏକର ଅଛି। ତାପରେ ଭ୍ୟାଲୁ ତାର ମନେକର କେତେ ସେଇଟା। ନେଚର ଅଫ୍ ଲ୍ୟାଣ୍ଡ ଦେଲା ପରେ ଆପଣମାନଙ୍କର କେତେ ଭ୍ୟାଲୁ, ମନେକର ଆମର ଅଛି 2000 ସ୍କୋୟାର ଫୁଟ, ହେଲା, ଲେଖିଦେଲେ। ତାପରେ ଆପଣମାନଙ୍କର ଭ୍ୟାଲୁ କେତେ ହେଉଛି? ଭ୍ୟାଲୁ କେତେ ହେଉଛି? ମନେକର ଭ୍ୟାଲୁ ତାର ହେଉଛି 20 ଲକ୍ଷ, ହେଲା, 20 ଲାଖ, 20 ଲାଖ ଦେଇଦେବା। 20 ଲାଖ ହେଇଗଲା ନା 2 ଲାଖ ହେଲା? 20 ଲାଖ ହେଇଗଲା। ତାପରେ ଆମେ କ'ଣ କରିବା? Whose name the asset was, ଯଦି ମନେକର ଆପଣଙ୍କ ନାଁରେ ଥିବ ତ ଆପଣଙ୍କ ନାଁ ଲେଖିବେ, ନହେଲେ ନାହିଁ ଯଦି ବାପାଙ୍କ ନାଁରେ ଥିବ କିମ୍ବା ବାପାଙ୍କ ତରଫରୁ ଆସିଛି, ପ୍ୟାଟର୍ନାଲ ଲେଖିବେ, ହେଲା। ଏସବୁ ଜିନିଷ ଲେଖି ସାରିଲା ପରେ ଏଠି କ'ଣ କରିବେ? ସେଭ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଆସିଗଲା ଗୋଟେ ଲ୍ୟାଣ୍ଡ ଦେଇଦେଲେ, ଇମୁଭେବୁଲ ପ୍ରପର୍ଟିରେ ଦେଇଦେଲେ। ଆପଣଙ୍କର ଯେତିକିଟା ଥିବ ଆପଣମାନେ ସେତିକି ଦେବେ। ସରି, ଏଠି ଦେଖିପାରୁଥିବେ ଆପଣଙ୍କର ଇମୁଭେବୁଲ ପ୍ରପର୍ଟି କେତେ ହେଲା। ଏଠି ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି କଲା ବେଳକୁ ଟୁ ଯେଉଁ ଏଣ୍ଟ୍ରି କଲି, ସେ ପଳେଇଥିଲା ସେକେଣ୍ଡ ସ୍କ୍ରିନ୍କୁ। ତେଣୁ ଆମେ ଦେଖିଲେ ଏଠି ଆମର ଗୋଟିଏ ଏଣ୍ଟ୍ରି ହେଇଗଲା। ଗୋଟିଏ ଏଣ୍ଟ୍ରି ହେଲା ପରେ ଆପଣମାନଙ୍କର ଏଠି ଆସିଗଲା କ'ଣ ଦେଖନ୍ତୁ ନା, ଗୋଟିଏ ଲ୍ୟାଣ୍ଡ ଦେଖେଇଲା। ୟାକୁ ଏଡିଟ୍ ମଧ୍ୟ କରିପାରିବେ, ହେଲା। ଏଡିଟ୍ ମଧ୍ୟ, ଏଡିଟ୍ ପ୍ରପର୍ଟି ଯେଉଁ ଅଛି, ଏଡିଟ୍ ପ୍ରପର୍ଟିରେ ମଧ୍ୟ ଯାଇକି କରିପାରିବେ। ତାପରେ ଆପଣମାନଙ୍କର ମନେକର ସେକେଣ୍ଡ ପ୍ରପର୍ଟି ଦେବେ, ଏଠି ରିମୁଭ୍ ପ୍ରପର୍ଟି ମଧ୍ୟ କରିପାରିବେ। ମନେକର ଲ୍ୟାଣ୍ଡ ଜାଗାରେ ଆଉ କ'ଣ ଅଛି ଆପଣଙ୍କର? ହାଉସ୍ ଅଛି। ତା ହାଉସ୍ କାହା ନାଁରେ ଅଛି, କେଉଁଠି ଅଛି, ଡିଟେଲ୍ସ ତଥ୍ୟ ଆପଣମାନେ ଏଠି ଫିଲ୍ଅପ୍ କରିବେ, ଦେବେ। ତ ଇଏ ଗଲା ଇମୁଭେବୁଲ ପ୍ରପର୍ଟି। ମନେକର ଆପଣଙ୍କର ମୁଭେବୁଲ ପ୍ରପର୍ଟି, ଅର୍ଥାତ୍ ଆପଣଙ୍କର ସୁନା ଅଛି, ଆପଣଙ୍କର ଗାଡ଼ି ଅଛି, କାର୍ ଅଛି, ହେଲା। ତ ଏସବୁକୁ ମଧ୍ୟ ଦେବାକୁ ପଡ଼ିବ। କେତେ ଅଛି, କେଉଁ ପରିମାଣରେ ଅଛି, ଡିଟେଲ୍ସ ତଥ୍ୟ ମଧ୍ୟ ଏଠି ଦେବାକୁ ପଡ଼ିବ। ତ ଏଠି ଆମେ ପ୍ରଥମେ କ'ଣ କରିବା? ମନେକର ବେସିକ୍ ଆଇଟମ୍ସରେ ଗୋଟେ ଆମେ କ୍ୟାସ୍ ଅଛି କିମ୍ବା ବ୍ୟାଙ୍କ ବାଲାନ୍ସ ଅଛି, ଇନ୍ସୁରାନ୍ସ ପଲିସି ମଧ୍ୟ ଦେବାକୁ ପଡ଼ିବ। ଆପଣ ଯଦି ସେୟାର୍ସ କିଛି କିଣିକି ରଖୁଛନ୍ତି, ତାକୁ ମଧ୍ୟ ଦେବାକୁ ପଡ଼ିବ। ଅଦରରେ ଆପଣମାନଙ୍କର ଯିବ ଅଲଗା ମୁଭେବୁଲ ପ୍ରପର୍ଟି, ବାଇକ୍ ଦେଇପାରିବେ, କାର୍ ପାଇଁ ଏକ୍ସଟ୍ରା କାର୍ ଅଛି, କ୍ୟାସ୍ ମନେକର ଆପଣଙ୍କର ଅଛି, ହେଲା। କ୍ୟାସ୍ କେତେ ଅଛି ଆପଣଙ୍କର? ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ କିଛି ଦେବା ଦରକାର ନାହିଁ। କ୍ୟାସ୍ର ଭ୍ୟାଲୁ କେତେ ଅଛି? ମନେକର ଆପଣଙ୍କର 3 ଲକ୍ଷ ଅଛି, କ୍ୟାସ୍ ଅଛି, ହେଲା। ତ 3 ଲକ୍ଷ କ୍ୟାସ୍ ଯଦି ଆପଣଙ୍କ ପାଖରେ ଅଛି, ତ ଏଠି ଆପଣ 3 ଲକ୍ଷ ଲେଖିଲେ, ହେଲା। ତାପରେ କାହା ନାଁରେ ଅଛି ଏଇଟା ଲେଖିବେ। କ୍ୟାସ୍ଟା ଆପଣଙ୍କ କାହା ନାଁରେ ଅଛି? ଆପଣଙ୍କର ସେଲ୍ଫ ଯଦି ଥିବ, ସେଲ୍ଫ ଲେଖିଲେ। ତାପରେ ୟାକୁ ସେଭ୍ କରିଦେବେ, ବୁଝିପାରିଲେ? ତ ଏଠି ଗୋଟେ ମୁଭେବୁଲ ପ୍ରପର୍ଟି ପଳେଇ ଆସିଲା। ପୁଣି ନେକ୍ସଟ ଯିବେ ଆପଣ। ନେକ୍ସଟରେ କ'ଣ କରିବେ? ମନେକର ଆପଣଙ୍କର କ'ଣ ଅଛି? ବ୍ୟାଙ୍କ ବାଲାନ୍ସ ଅଛି। କେତେ ପରିମାଣରେ ବ୍ୟାଙ୍କ ବାଲାନ୍ସ ଅଛି? 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଆପଣ ତାକୁ ଫିଲ୍ଅପ୍ କରିବେ। ମନେକର ଆପଣଙ୍କର ଗୋଲ୍ଡ ଅଛି କିଛି, ହେଲା। ଗୋଲ୍ଡ ହେଲେ କ'ଣ କରିବେ? ଗୋଲ୍ଡରେ ଆପଣମାନଙ୍କର ଏଠି ଦେଖେଇନି, ଆପଣମାନେ ଅଦର ମୁଭେବୁଲରେ ଆପଣମାନେ ଏଠି ଗୋଲ୍ଡ ଦେଖେଇ ପାରିବେ। ଗୋଲ୍ଡ ବୋଲି ଲେଖିବେ, ହେଲା। ଗୋଲ୍ଡ ଲେଖିଲା ପରେ ଭ୍ୟାଲୁ ତାର ଲେଖିବେ। ମନେକର 5 ଲକ୍ଷ ଅଛି, ହେଲା, ଲେଖିଲେ। ତାପରେ ତାକୁ ଆପଣଙ୍କର ଡିଟେଲ୍ସ କାହା ନାଁରେ ଅଛି, ମନେକର ମିସେସ୍ ନାଁରେ ଅଛି, ତ ୱାଇଫ୍ ଲେଖିବେ। ତ ଏସବୁ କରିକି ସେଭ୍ କରିଦେବେ। ତ ଏଠି ଆଉ ଗୋଟେ ଆପଣଙ୍କର ପଳେଇ ଆସିଲା କ'ଣ? ଏଠି ଭ୍ୟାଲୁ ଗୋଟେ ପଳେଇ ଆସିଲା। ଲାଷ୍ଟକୁ once the property submitted, it can not be editable. ତା ଅର୍ଥ ଆପଣମାନେ ଦେଖିବେ ଆଗ କ୍ଲିୟର କଟ୍ ଦେଖି ସାରିଲା ପରେ, ହେଲା, କରିବେ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିୟର କଟ୍, ଯଦି ଥରେ ପ୍ରପର୍ଟି ସବମିଟେଡ୍ ହେଇଯିବ, can not be ଏଡିଟେବୁଲ୍। ତେଣୁ ଆପଣମାନେ କ'ଣ କରିବେ? ପ୍ରଥମେ ଫିଲ୍ଅପ୍ କରିସାରିଲା ପରେ ଭଲ କି ତାପରେ ଆପଣମାନେ ଚେକ୍ କରିବେ। ଚେକ୍ କଲା ପରେ ଫାଇନାଲ ସବମିଟ୍ ଏଠି କରିବେ। ଫାଇନାଲ ସବମିଟ୍ ଆଗରୁ କରିବେ ନାହିଁ, ବୁଝିପାରିଲେ? ଏତିକି ହିଁ କାମ, ଆଉ କିଛି କାମ ନାହିଁ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।